ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ବଢ଼ି ମୁଗ ଦିଆ ସଜନା ଶାଗ ଭଜା। ଆସନ୍ତୁ ଦେଖିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି ଶୁଖା ଲଙ୍କା, ରସୁଣ, ସୋରିଷ, ସୋରିଷ ତେଲ, ମୁଗ, ବଢ଼ି। ଆସନ୍ତୁ ଦେଖିବା। ମୁଁ ଚୁଲା ଲଗେଇ କଡ଼େଇ ବସେଇଲି। ବଢ଼ି କଡ଼େଇରେ ଦେଇ ସାମାନ୍ୟ ତେଲ ଦେଇ ଭାଜିଲି। ବଢ଼ି ଦେଖନ୍ତୁ ହେଇଗଲାଣି। ପୁଣି କଡ଼େଇରେ ତେଲ ଦେଲି, ଶୁଖା ଲଙ୍କା ପକେଇ ଭାଜିଲି। ଲଙ୍କା ଟିକେ ହେଇଗଲା ପରେ ମୁଁ କଡ଼େଇରେ ଲଙ୍କାକୁ ସାଇଡ଼୍ କରି ରସୁଣ ପକେଇଲି। ରସୁଣ ହେଇଗଲା ପରେ ସୋରିଷ ପକେଇଲି। ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବେ ଭାଜି ହେଇଗଲା। ମୁଁ ମୁଗ ଡାଲି ପକେଇଲି। ଆଗରୁ ଭାଜି ରଖିଥିବା ବଢ଼ିକୁ ଚୁରି ଦେଇ ପକେଇଲି ସେଥିରେ। ବଢ଼ି, ମୁଗ, ଲଙ୍କା, ରସୁଣ, ସୋରିଷକୁ ଭଲ ଭାବେ ଭାଜିଲି। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଫୁଟି ଆସିଲା ପରେ ମୁଁ ଲୁଣ ଦେଇଦେଲି। ସବୁଗୁଡ଼ିକ ହୋଇଗଲା ପରେ ହେଇ ଆସିଲା। ତାପରେ ମୁଁ ଧୋଇକି ରଖିଥିବା ସଜନା ଶାଗକୁ ଧୀରେ ଧୀରେ କରି ଦେଲି। ତାପରେ ଦେଖନ୍ତୁ, ମୁଁ ଭଜା ଆରମ୍ଭ କଲି। ତାପରେ ଢାଙ୍କିଦେଲି। ଏବେ ଦେଖନ୍ତୁ, ଭଜା ପ୍ରାୟ ହୋଇ ଆସିଲାଣି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ସହଜ ଆଉ ଶୀଘ୍ର ମୁଗ ବଢ଼ି ଦିଆ ସଜନା ଶାଗ ଭଜା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।